କଣ୍ଟାର ପାଣିରେ ଖେଳୁଛି ମୀନ ଖେଳ। ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ।
ଏ ଛୋଟିଆ ଭିକାରୀକୁ ଟଙ୍କା ଦେଇ ଦିଅନ୍ତୁ ବାବୁ।
ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ।
ଯାହା ହେଉ, ଭଗବାନଙ୍କ ଦୟାରୁ ମତେ ଗୁଡ଼ାଏ ଟଙ୍କା ମିଳିଗଲା।
ସାରିକା, ଦେବା।
ଏ ପୁଅ, ଇଆଡ଼େ ଆସିଲୁ। ଆରେ, କାହାକୁ କହୁଛୁ ତୁ? କିଏ ତୋର ହଜି ଯାଇଛି?
ବାବୁ, ମୋ ଭାଇ ଓ ମୋ ଭଉଣୀ ମୋ ପାଖରୁ ହଜିଗଲେ।
ଆରେ, ମତେ ବାବୁ ବୋଲି କହୁଛୁ କଣ? ମୁଁ ତ ଜଣେ ଭିକାରୀ, ଧନିଆ ଭିକାରୀ। ହେଲେ ମତେ ରାଜଧାନୀରେ ଧନିଆ ଭିକାରୀ ବୋଲି ଦେଇଥିଲେ। ମୋ ବାପା ମା କହୁଥିଲେ ମୋ ନାଁ ଧନିଆ ଭିକାରୀ। ଆଚ୍ଛା ବାପା, କହିଲୁ, ତୋ ଘର କୋଉଠି? ତୋ ନାଁ କଣ? ଆଚ୍ଛା, ଏ ଭୁବନେଶ୍ୱରକୁ କଣ ପାଇଁ ଆସିଲୁ ତୋ ଭାଇ ଭଉଣୀକୁ ଧରି?
ମୋ ବାପା ମାଙ୍କୁ ଚୌଧୁରୀ ବାବୁ ମାରିଦେଲେ।
ହଉ ବାବା, ଠିକ ଅଛି। ତୋ ଭାଇ ଭଉଣୀକୁ ଖୋଜିବା। ତୁ କିଛି ଖାଇନଥିବୁ। ଏ ପାଖରେ ଆମର ବସ୍ତି ଅଛି, ସେଠି ରହିବୁ। କଣ ଦିଟା ଖାଇ ସାରିଲା ପରେ ତୋ ଭାଇ ଭଉଣୀକୁ ଦୁହେଁ ମିଶି ଖୋଜିବା। ହଉ ବାବା, ଚାଲ, ତୁ କାନ୍ଦ ନା।
ଏ ପିଲା କାହିଁକି ଦୌଡୁଛୁ?
ନାଇଁ ପୋଲିସ ବାବୁ, ମୁଁ ଚୋର ନୁହେଁ କି ଚୋରି କରିନି। ମୋ ବାପା ଗୁଣ୍ଡାମାନେ ମାରିଦେଲେ। ମୋ ବଡ଼ ଭାଇ ଆଉ ମୋ ସାନ ଭଉଣୀ ମୋ ପାଖରୁ ହଜିଗଲେ। ମୁଁ ସେମାନଙ୍କୁ ଖୋଜୁଛି।
ଆରେ, ଏମିତି ଦୌଡ଼ା ଦୌଡ଼ି କରି ଖୋଜିଲେ କଣ ତାଙ୍କୁ ପାଇବୁ? ମୋ ଭାଇ ଭଉଣୀ ବ୍ୟତୀତ ମୋର କେହି ନାହାନ୍ତି।
ଆଚ୍ଛା, ତମର କିଏ କିଏ ଅଛନ୍ତି?
ମୋ ଭାଇ ଭଉଣୀ
ମୋ ଭାଇ ଭଉଣୀ ବ୍ୟତୀତ ମୋର ଆଉ କେହି ନାହାନ୍ତି।
ଭାଇ ଭଉଣୀ ଖୋଜିବା ଯାଏ ମୋ ପାଖରେ ରହିବୁ?
ହଁ ବାବୁ, ମୁଁ ରହିବି।
ଆଉ ତୋର କିଛି ଅସୁବିଧା ହବନି ମୋର।
ବାବୁ, ପୋଲିସ ବାବୁ।
ବିଧିର ବିଧାନ କେ କରିବ? ସମୟ ନଈରେ ଭାସେ ମଣିଷ ଜୀବନ। ଓ ବିଧିର ବିଧାନ କେ କରିବ? ସମୟ ନଈରେ ଭାସେ ମଣିଷ ଜୀବନ। ସମୟ ବିଧାତାର ଖେଳ, ଏଇ ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ, ବିଧାତାର ଖେଳ।
ଦହିବରା, ଆଳୁଦମ, ଦହିବରା।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା।
ଆସନ୍ତୁ ଆଜ୍ଞା, ଆଜି ବଢିଆ ଆଳୁଦମ ଦହିବରା ହେଇଛି।
କଣ କେହି ଗୋଟିଏ ଦେଖାଯାଉନାହାନ୍ତି? କଣ କେହି ଗୋଟିଏ ଦେଖାଯାଉନାହାନ୍ତି?
ଆରେ, ଏଇ ଗୋଟେ କଣ ଦେଖାଯାଉନାହାନ୍ତି?
ଏ ଝିଅ,
ଏ ଝିଅ, ତୋର କଣ ହେଇଛି? କାହିଁ କାନ୍ଦୁଛୁ?
ଦହିବରା ଖାଇବୁ?
ଦହିବରା ଖାଇବୁ?
ନାଇଁ ନାଇଁ, ସାରିକା, ନାଇଁ ନାଇଁ।
ନାଇଁ, ମୋ ଭାଇମାନେ ହଜି ଯାଇଛନ୍ତି।
ତୋର କୋଉ ଗାଁ? ତୋ ନାଁ କଣ?
ତୋ ନାଁ କଣ?
ତମର କିଏ ଅଛନ୍ତି?
ତମର ସବୁ ଆଉ କିଏ ଅଛନ୍ତି?
ତୋ ଭାଇ ତମେ ସବୁ କୁଆଡ଼େ ଗଲେ?
ତୋ ଭାଇମାନେ ତମେ ସବୁ କୁଆଡ଼େ ଆସିଲ? ହଉ ହଉ, କାନ୍ଦନା କାନ୍ଦନା। ଏଇଠି ଖରା ହଉଛି, ସେ ଖାଇକି ଚାଲେ। ଦହିବରା ଖାଇବୁ ଆଉ ତମର ସବୁ କଣ ହେଇଛି ମତେ ସବୁ କହିବୁ।
ବିଧାତାର ଖେଳ, ବିଧାତାର।
କିସ୍ ଫିସ୍, ଆଉ ଯଦି ମନଟା ମୋର ଅଲଗା ହେଇଯିବ?
ଆରେ, ମନ ଯଦି ତମକୁ ଅଲଗା ହେଇଯାଉଛି, ମୁଁ କି ତୁମକୁ ଛାଡ଼େ?
ସେତିକି ନା ଆଉ କଣ କରିବା? ସେତିକି ନା ଆଉ କଣ କରିବା?
ସେତିକି ଆଉ କଣ କରିବା?
କଣ କରିବା କହିବି?
ଏ ଦୀପା, ରୁହ ରୁହ।
ବୁଝିପାରୁନ କଣ ବା?
ଏ ଦୀପା, ରୁହ ରୁହ। ଏ ଦୀପା, ରୁହ ରୁହ, ଏଇଟା ଖୋଲା ପାର୍କ।
ଦେବା।
ରୁହ ରୁହ, ଏଇଟା ଖୋଲା ପାର୍କ।
ରୁହ ରୁହ, ଏଇଟା ଖୋଲା ପାର୍କଟା, ସେମାନେ ଯଦି ଆମ ଆଡ଼େ ଅନେଇ ଦେବେ ନା?
ଏଇଟା ଖୋଲା ପାର୍କ।
ଆରେ, ପାର୍କଟା ଖୋଲା ହେଇନଥାନ୍ତା ଆଉ କଣ କବାଟ ଲାଗିଥାନ୍ତା? ଦେବା, ତମେ ବି ନା ସେପଟେ ଦେଖିଲ, ସେ ଗୋଲାପ ବଗିଚା ଭିତରେ କେମିତି ଦୁହେଁ ଲେଲା ମଜନୁ ଗୋଟିଏ ମୋବାଇଲ ଦେଖି ଖିଲି ଖିଲି ହେଇ ହସୁଛନ୍ତି।
ଆମ ମୋବାଇଲରେ କଣ ଦେଖିଥାନ୍ତେ?
ଆରେ, ତମେ ଏତିକି କଣ ବୁଝିପାରୁନ? ତମକୁ ଗୋଟେ କଥା କହିଲେ ତମେ କାହିଁ ବୁଝିପାରୁନ? ଆଜିକାଲିକା ପିଲା କେତେ କଥା ବୁଝୁଛନ୍ତି, ତମେ ସେତିକି ବୁଝିପାରୁନ? ଆରେ, ସେମାନେ ଦେଖିଲେ କଣ ହେଲା ସେଇଠୁ ଜାଣିଛ? ଲଭ୍ ହେଟ୍ କପି ଫିଲ୍ମ, ବାବୁସାନ ହିରୋ, ହିରୋଇନ ରିୟାକୁ ଚଞ୍ଚା କିସ୍ ଦଉଥିଲା। ଆଉ ସମଥିଙ୍ଗ ସମଥିଙ୍ଗ ଫିଲ୍ମର ହିରୋ ଅନୁଭବ ହିରୋଇନ ବର୍ଷାକୁ ଅଚଞ୍ଚା କିସ୍ ଦଉଥିଲା।
ଏଇ ଚଞ୍ଚା କିସ୍ କଣ, ଅଚଞ୍ଚା କିସ୍ କଣ ଦୀପା?
ଆରେ ବାବା, ଚଞ୍ଚା କିସ୍ ହେଲା ବାବୁସାନ ଦାଢି କାଟି ଦେଇଛି ଆଉ ଅନୁଭବ ଦାଢି ରଖିଛି, ସେଥିପାଇଁ ତାର ହେଲା ଚଞ୍ଚା କିସ୍ ଆଉ ୟାର ହେଲା ଅଚଞ୍ଚା କିସ୍।
ନାଇଁ ରେ, ତାର କଞ୍ଚା କିସ୍ ଅନୁଭବ। ଓ ଦୀପା ବା ତମ, ଓ ଦୀପା, ତମକୁ ମାନିବାକୁ ପଡିବ।
ହଁ ଦୀପା, ତମକୁ ମାନିବାକୁ ପଡିବ।
ଆରେ ବାବା, ସେପଟେ ଦେଖିଲ, ସେ ଗୋଲାପ ବଗିଚା ଭିତରେ ଦି ଜଣ ଲେଲା ମଜନୁ କେମିତି ଗୋଟିଏ ମୋବାଇଲ ଦେଖି ଆଉ ଖିଲି ଖିଲି ହେଇ ହସୁଛନ୍ତି।
ଦୀପା, ମୋବାଇଲରେ କଣ ସବୁ ଦେଖି ହସୁଛନ୍ତି?
ଦୀପା,
ମୋବାଇଲରେ କଣ ସବୁ ଦେଖି ହସୁଛନ୍ତି?
ଆରେ ବାବା, ମୁଁ ଖାଲି କହୁଥିବି ଆଉ ତମେ ଶୁଣିକି ମଜା ନଉଥିବ। ଧେତ୍ ଶଳା, ଆଜିକାଲିକା ଟୋକା ଗୁରା ବି ଏତେ ଚାଲାକ ନା, ପୁରା ପ୍ରେମିକା ସାଙ୍ଗରେ କଥା ହେଇ ପ୍ରେମ ଆଳାପ ଗପ ଗପି ରାତିରେ ତକିଆ କନ୍ଧେଇ ଶୋଇବେ ଆଉ ସକାଳେ କହିବେ, ଦୀପା, ମତେ ବୋର ଲାଗୁଛି, ଚାଲ ପାର୍କ ଯିବା, ହୋଟେଲ ଯିବା, ଲଜ ଯିବା।
ହବ ଦୀପା, ବାହାଘର ପରେ ହବ।
ଆଉ ସେସବୁ ସରିଗଲା ପରେ ତୁ କିଏ ନା ମୁଁ କିଏ?
ହବ ଦୀପା, ହବ। ହବ ଦୀପା, ହବ, ବାହାଘର ପରେ ହବ।
ହବ ଦୀପା, ହବ। ମୁଁ ଯୋଉଦିନ ମୋ ବଡ ଭାଇ
ଶିବା ଆଉ ସାନ।
ଶିବାକୁ ପାଇବି, ମୋ ସାନ ଭଉଣୀ ସାରିକାକୁ ପାଇବି, ସେଇଦିନ ଆମ ବାହାଘର।
ଦେବା, ଦେବା, ତମ ଆଖିରେ ଲୁହ।
ହଁ ଦୀପା, ମୋର ଆଜି ହଜିଲା ଅତୀତ କଣ ମନେ ପଡିଯାଉଛି।
ହଁ ଦୀପା, ମୋର ଆଜି ହଜିଲା ଅତୀତ କଥା ମନେ ପଡୁଛି।
ଯେଉଁଦିନ ଆମେ ଭାଇ ଭଉଣୀ ତିନି ଜଣଙ୍କର ସ୍କୁଲରେ
ଯୋଉଦିନ ଆମ ଭାଇ ଭଉଣୀ ତିନି ଜଣଙ୍କର ପରୀକ୍ଷା ହଉଥିଲା, ସେଇଦିନ ମୋ ମା, ମୋ ବାପା ଆମକୁ ପୂର୍ଣ୍ଣ ମୂଳ ଦେଇକି।
ଦେବା, ତମେ ମନ ଦୁଃଖ କରନି ଦେବା, ସବୁ ଠିକ ହେଇଯିବ। ବୁଝିଲ ଦେବା, ତମେ ସେ କଥା ଜମା ମନ ଦୁଃଖ କରନି। ମୋ ମନ କହୁଛି ତମ ଭାଇ ଭଉଣୀ ସବୁ ତମକୁ ମିଳିଯିବ, ବୁଝିଲ?
ମୋ ବାପା ମା ବହୁତ ମାଙ୍କ ଦେଇଥିବାରୁ
ସାରିକା, ଆଉ ଟିକେ ପାଖକୁ ଆସନା ପ୍ଲିଜ। ଆରେ ଆସନା ସାରିକା, ବାପା ମା ଦେଖି ନେଇଗଲେ ମଜାଟା ଜମିବନି।
ନା ଶିବକାନ୍ତ ଭାଇ,
ନାଇଁ ଶୁଭ ଭାଇ,
ଶାସ୍ତ୍ରରେ ଅଛି ଅବିବାହିତ ଝିଅ
ଶାସ୍ତ୍ରରେ ଲେଖା ଅଛି ଗୋଟେ ଅବିବାହିତ ଝିଅ ଆଉ ଗୋଟେ ଅବିବାହିତ ପୁଅ ସହିତ ମିଳାମିଶା କରିବା ସମ୍ପୂର୍ଣ୍ଣ ରୂପେ ଭୁଲ।
ମିଳାମିଶା କରିବା କରିବା ଉଚିତ ନୁହେଁ।
ଆଉ ଠିକ ସେମିତି ପୁଅମାନେ ମଧ୍ୟ ଝିଅମାନଙ୍କ ସହିତ ମିଳାମିଶା କରିବା ଭୁଲ।
ତା ମାନେ ତମେ ମତେ ଆଭଏଡ କରୁଛ ସାରିକା?
ନା ଶିବ ଭାଇ, ନିଜର ବଞ୍ଚିବା ପାଇଁ କଥା କହୁଛି।
ନାଇଁ ଶୁଭ ଭାଇ, ମୁଁ କେବଳ ମୋ ସତୀତ୍ୱକୁ ରକ୍ଷା କରିବା ପାଇଁ କଥା କହୁଛି।
ବୁଝିଲୁ ସାରିକା, ଝିଅମାନେ ବନ୍ଧନର ଅସତୀ ହେବା ପାଇଁ ବହୁତ ଭଲ ପାଆନ୍ତି, କିନ୍ତୁ ତୁମେ ସତୀର ପରଦା ଘୋଡ଼ାଇ ନିଜକୁ ସତୀ ସାବିତ୍ରୀ ବୋଲି ଚାଲିଛ।
ସେ ଝିଅ କିନ୍ତୁ ମୁଁ ନୁହେଁ ଶିବ ଭାଇ।
ନାଇଁ ଶୁଭ ଭାଇ, ସେ ଝିଅ କିନ୍ତୁ ମୁଁ ନୁହେଁ।
ତା ମାନେ ତମେ ମତେ ଭଲ ପାଅନା ସାରିକା?
ନା, ତମେ ସେମିତି କୁହନି।
ଭଲ ପାଏ, ତମେ ସେମିତି କୁହନି। ମୁଁ ଭଲ ପାଏ, ମୋ ନିଜଠୁ ମୁଁ ତମକୁ ଅଧିକ ଭଲ ପାଏ।
ପ୍ରେମ ଉଭୟଙ୍କର ମନରେ
କିନ୍ତୁ ମୁଁ ହେଉଛି ଗୋଟେ ଗରିବ ଦହିବରା ବାଲାର ଝିଅ। କିନ୍ତୁ ଶୁଭ ଭାଇ, ତମେ ହଉଛ କେତେ ବଡ଼ ଲୋକ ଘରର ପୁଅ। ତମେ କଣ ମତେ ବାହା ହେଇ ସୁଖରେ ରହିବ?
ତା ମାନେ ମୋ ପାଖରୁ ଦୂରେଇ ଯିବା ମାନେ କଣ?
ଶୁଭ ଭାଇ, କରୁଥିବା ଲୋକ। ରାସ୍ତା କଡ଼ରୁ ଗୋଟେଇ ଆଣି ସେ ମୋତେ ମଣିଷ କରିଛନ୍ତି। ତମେ କହିଲ, କେମିତି ମୁଁ ତାଙ୍କ ମୁହଁରେ କାଳି ବୋଳିଦେବି?
ତା ମାନେ ପାଳିତ ବାପା ଆଉ ତମ ନିଜ ବାପା ବୋଉ ଆଉ ତମ ପରିବାର?
ସେଦିନ ଗୁଣ୍ଡାମାନେ ମୋ ବାପା ବୋଉଙ୍କୁ ମାରିଦେଲେ ଆଉ ମୋ ଭାଇ ଆମ ଭାଇ ଭଉଣୀ ଦି ଜଣଙ୍କୁ ନେଇ ଏଇ ଭୁବନେଶ୍ୱର ଚାଲି ଆସିଲା। କିନ୍ତୁ କେଜାଣି କେମିତି ଏକ ଅଦିନ ଝଡ଼ ଆସିଲା ଯେ ମୋ ଭାଇମାନେ ସମସ୍ତେ ମୋ ପାଖରୁ ଅଲଗା ହେଇଗଲେ।
ମୁଁ ସତ କହୁଛି ସାରିକା।
ମୁଁ ସତ କହୁଛି ସାରିକା, ମୁଁ ତମ ବିନା କୌଣସି ଝିଅକୁ ବାହା ହେବିନି। ଏକଥା ମୁଁ ବଡ଼ ଭାଇ ଯଶୋବନ୍ତ ଚମ୍ପତିରାୟକୁ ଜଣେଇ ଦେଇଛି। ତମେ ମତେ ବିଶ୍ୱାସ କର ନା?
ତମେ ସତ କହୁଛ?
ସତ କହୁଛ ଶୁଭ ଭାଇ?
ହଁ, ପୁରା ତ 100% ସତ।
ଶୁଭ ଭାଇ।
ଆରେ, ତମ କାନ୍ଦ ମୁହଁ ଛାଡ଼ି ଟିକେ ହସି ଦିଅ ନା ପ୍ଲିଜ। ଆରେ ଟିକେ ହସ, ଆରେ ଟିକେ ହସି ଦିଅ ନା।
ମୁଁ ତତେ ମୋ ଠାରୁ କରିଛୁ ଚୋରି। ମୁଁ ତତେ ମୋ ଠାରୁ କରିଛୁ ଚୋରି। ମତେ ତୋ ପାଖରୁ ତୋ ସାଥେ ବନ୍ଧା ଜୀବନ ଡୋରି। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଏଇ ମୋ ମନରେ ଖାଲି ତୁ ଅଛୁ।